ତ ଆମର ପ୍ୟାକିଂ ଚାଲୁଛି। ତ ପ୍ୟାକିଂରେ ଆପଣମାନେ ଜାଣିପାରୁଥିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଜୟ ଜଗନ୍ନାଥ ଏକ୍ସପ୍ଲୋରରକୁ ଢେର ସାରା ଭଲ ପାଇବା ସହିତ ମୁଁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ ଭିଡ଼ିଓ କଲି। ତ ଏବେ ମୁଁ ବାହାରିଛି ଯିବି ବୋଲି ବାଲେଶ୍ୱର, ଆମ ଘରକୁ ଭାଇ ଆସିବ ନେବା ପାଇଁ। ବାଲେଶ୍ୱର ତ ମୁଁ ସବୁବେଳେ ଯାଏ, ହେଲେ ଏଥରକା ବାଲେଶ୍ୱର ଯିବାର ଖୁସି ଟିକେ ଅଲଗା। କ'ଣ ପାଇଁ ଆପଣମାନେ ଆମ ଭିଡ଼ିଓକୁ ଆଗକୁ ଆଗକୁ ଦେଖିଲେ ନିଶ୍ଚିତ ଜାଣିବାକୁ ପାଇବେ। ଭାଇ ରାସ୍ତାରେ ଅଛି, ଆଉ 10-15 ମିନିଟ୍ ଭିତରେ ପହଞ୍ଚିବ। ତା ଭିତରେ ମୁଁ ଆଉ କିଛି କାମ ସାରେ, ତାପରେ ବାହାରିବା। ଭାଇ ଆସିକି ପହଞ୍ଚିଗଲାଣି, ଏବେ ଆମେ ବାହାରିବୁ, ଯିବା। ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ରାସ୍ତାରେ ଗଲେ ଦେଖାହବ। ଚାଲନ୍ତୁ ଯିବା ଜଲ୍ଦି ସେ।
Hold me close till I get up. Time is barely on our side.
ହଁ, ସେଟା ସବୁ ସୁଟ୍ ମାରିବା।
ସଜା ହେଇଛି, ଖୋଲା ଥାଉ ପାଇବ। ଦୋକାନ ଅଛି ସବୁ।
ସବୁ ସୁଟ୍ ତ। ଏବେ ଆମେ ପହଞ୍ଚିକି ଟିକେ ମାର୍କେଟିଂ ପାଇଁ ଆସିଛୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Marketing ଚାଲିଛି ଆମର। ଚାଲନ୍ତୁ ଯିବା, ଆଉ କ'ଣ ଟିକେ କିଣାକିଣି କରିବା, ତାପରେ ଘରକୁ ଯିବା। କୋଉଠି ଗୋଟେ ତୁ ପ୍ଲେଟ୍ ଖାଇବୁ ନା ପାଣି ଖାଇବୁ? ତତେ ଆଜି ମୁଁ ଗୁପଚୁପ୍ ଟ୍ରିଟ୍ ଦେଲି ହେଲା। ବାସୁଦେବପୁର ମତେ ସେ ନେଇକି ଆସିଲା, ସେଥିପାଇଁ ଆଜି ଗୁପଚୁପ୍ ଟ୍ରିଟ୍।
ତାପରେ ମୋମୋ।
ତାପରେ ମୋମୋ ଖାଇବା।
ମୋମୋ।
ମୋମୋ ଖାଇ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ଘରେ ଆମେ କିଛି ଖାଇବୁ ନା ଖାଇବୁନି?
ନା, ଆଉ ଖାଇବାନି।
ଖାଇବୁନି କିଛି? ପେଟ ପୁରିଗଲା? ସେ ବାସୁଦେବପୁର ମତେ ଆଣିଲା, ପୁଣି ମାର୍କେଟିଂ ବୁଲେଇଲା, ତ ତାକୁ ତ ଟ୍ରିଟ୍ ଦବାର ହଉଛି ନା। ସେଥିପାଇଁ ଏତିକି ମିଠା କହୁଛି ତା ଟ୍ରିଟ୍ ଗୁପଚୁପ ଆଉ ମୋମୋ। ଏବେ ଚାଲନ୍ତୁ ଯିବା ଘରକୁ। ତରକାରୀ।
ତରକାରୀ ଇଏ କରିଥିଲି।
ବନେଇ
ସକାଳେ କରିଥିଲି, ସେ ରହିଛି। ଆଉ ବାକି ରହିଲା କିଛି ମାନେ ଆମର ସନ୍ତୁଳା ଦେଇ ଦେଇଥିଲି, ସନ୍ତୁଳା ବାପା ଯେତିକି ରଖିଛି। ଆଉ ବାକି ଜିନିଷ ନା ଫୁଲକୋବି ପିଆଜ ପକେଇଥିଲି, ସବୁ ଦେଇଦେଲି।
ହଁ, ଦେଖିଥିଲି।
ଆଉ ଆମର ଖାଲି ଉଠା ଭେଣ୍ଡି, ବାଇଗଣ ଇଏ।
ସେ ତ ତାର ଶୋଇଗଲା।
ଆଉ ବାକି ରହିଲା ଭାଉଜକୁ କହିଥିଲି ଏଇ ଇଏ କିସନା ଦେଇଥିଲା, ଫୁଲକୋବି ନାକି ଦେଇଥିଲି।
ହୁଁ, ହେଟା ଭଲ ଲାଗେ ଖାଇବାକୁ, ସେଇଟା ମୁଁ ଖାଲି ଖାଇମି ଆଉ।
ତ ନାଗି ତୋ ପୁଅ ଦରକାର ଦେଇଛି ତ ନାଗି।
ତାହେଲେ ମୁଠେ ଭାତ ଖାଇମି ଆଉ।
ଖାଇବୁ ତ ଗୋଟେ ଆଣୁଥିଲା ସବୁ ସେଠି।
ଚାଲ।
ସେ
ଘରେ ଆସି ପହଞ୍ଚିଗଲେ ଆମେ।
ଭଲ ଫ୍ରେଶ ହେଇସବୁ।
ଏବେ ଖାଇବା, ବହୁତ ଟାଇମ୍ ହେଇଗଲାଣି। ଖାଇବା ପିଇବା ସରିଲାଣି, ଆସିକି ଖାଇଲୁ। ଏବେ ଯିବି ଟିକେ ରେଷ୍ଟ ନେବି। ଯିବା ଏବେ ଟିକେ ରେଷ୍ଟ ନେବା, ଉଠିଲା ପରେ ଇଭିନିଂରେ ଦେଖା। ସନ୍ଧ୍ୟା ହେଇଗଲାଣି, ଦେଖିବା ଚାଲନ୍ତୁ ମୋ ମା କ'ଣ କରୁଛନ୍ତି। ମା ରୁଟି କରୁଛନ୍ତି, ରୁଟି ଚାଲିଛି। ଯିବା। ଗେଲି, କ'ଣ କରୁଛୁ ମା? ପାଠ ପଢୁଛୁ? ପାଠ ପଢୁଛୁ? ଟିକେ ହାଇ କହିଦେଲୁ, ହାଇ କହିଦେଲୁ। ସାର୍ ଚାଲିଗଲେଣି। ହୁଁ, ପାଠ ପଢୁଛୁ? ମାମା ଝୁଟି କରିବୁ ନା? ଚା ଯିବା। ଗେଲି ଯିବୁ? ଯିବୁ? ହୁଁ? ପାଠ ପଢା କରିବୁ? ମାମା କ'ଣ କରୁଛୁ? ଝୁଣ୍ଟି କାଟୁଛୁ? କାଲି ଫାଷ୍ଟ ପାଳି ଗୁରୁବାର, ସେଥିପାଇଁ ଆମର ସବୁ ଝୁଣ୍ଟି ସବୁ କଟା ଚାଲିଛି।
ମୁଁ ବି ବନେଇବି ଉପରେ।
ମାମା ହାଇ କହ। ଚାଲନ୍ତୁ ଯାଇକି ଦେଖିବା, ଚାଲନ୍ତୁ ଯାଇକି ଦେଖିବା ଆମ ମାମା ସେ କେତେ ସୁନ୍ଦର ଆଜି ମୁରୁଜ କରିଛି। ମୁଁ ଦେଖଉଛି, ବହୁତ ସୁନ୍ଦର ମୁରୁଜ, ତାର ଆର୍ଟ ବହୁତ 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 ହି ସୁନ୍ଦର ହୁଏ। ମୁରୁଜ ଦେଖଉଛି ସେ ଆଜି କରିଛି। ମୁରୁଜଟି କେତେ ସୁନ୍ଦର ହେଇଛି। ମାମା, କେତେ ସମୟ ଲାଗିଲା ମୁରୁଜ କରିବା ପାଇଁ? ଅଧଘଣ୍ଟାରେ ହେଇଗଲା? ଅଧଘଣ୍ଟାରେ ଏତେ ସୁନ୍ଦର ମୁରୁଜ। ହଁ, ଏବେ ପୁଣି ଦେଖିବା ସେ କେମିତି ଝୁଟି ସବୁ କରୁଛି, ମୁଁ ଦେଖେଇବି। ସୁନ୍ଦର ସୁନ୍ଦର, ତାର ଆର୍ଟ ବହୁତ ସୁନ୍ଦର। ହଉ କରେ, କରି ସାର୍, ମୁଁ ଦେଖିବି ଆଉ ହେଲା। ସେ କରୁ, ଆମେ ବି ଯିବା ଚାଲନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ମୁଁ ଯେ ସକାଳେ କହୁଥିଲି ମୁଁ କାହିଁକି ବାଲେଶ୍ୱର ଆସିଛି, ତ ଆମର ପ୍ୟାକିଂ ଚାଲୁଛି। ତ ପ୍ୟାକିଂରୁ ଆପଣମାନେ ଜାଣିପାରୁଥିବେ ଯେ ଆମେ କୁଆଡ଼େ ଯାଉଛୁ, କିନ୍ତୁ କୁଆଡ଼େ ଯାଉଛୁ ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ସେଟା ଆପଣମାନଙ୍କ ପାଇଁ ସରପ୍ରାଇଜ। ତ ଏବେ ପୁରା ଜଲ୍ଦି ସେ, ରାତି ବହୁତ ହେଲାଣି, ପ୍ୟାକିଂ ଜଲ୍ଦି ଜଲ୍ଦି ସେ କରୁଛୁ, ଝିଅର କରୁଛୁ, ତାପରେ ପୁଣି ଆମର ପ୍ୟାକିଂ ସବୁ ଚାଲିଛି। କୁଆଡ଼େ ଯିବୁ ସେଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ନିଶ୍ଚିତ ପାଇବେ। ଫାଇନାଲି ଆମର ପ୍ୟାକିଂ ହେଇଗଲା, କେବଳ ଯିବାର ଟାଇମ୍ ଦେଖାଉଛି ଆପଣଙ୍କୁ, ଗୋଟେ ସେକେଣ୍ଡ। ଏଇଠି ଏଇଟା ଝିଅର, ଏଇଟା ଝିଅର, ସାଇଡ଼୍ରେ ମୋର, ପଛପଟେ ତାଙ୍କର, ତିନି ଜଣଙ୍କର ବ୍ୟାଗ୍ ପୁରା ପ୍ୟାକିଂ ଅଲମୋଷ୍ଟ। କେଉଁଠି ଯିବା, କ'ଣ କରିବା, ଆପଣମାନେ ଆମର ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଜାଣିବାକୁ ପାଇବେ ଆମେ କେଉଁଠି ଯାଉଛୁ। ତ ଚାଲନ୍ତୁ ଦେଖିବା, ଆମର ସମସ୍ତେ ଏବେ ଝୁଟି ପକେଇବାରେ ବ୍ୟସ୍ତ। ରାତି 9:30 ବାଜିଲାଣି, ଯିବା ଦେଖିବା କିଏ କେମିତି ଝୁଟି ପକେଇଛନ୍ତି। ମାମା କାଇଁ? ମାମା ସବୁଆଡ଼େ କରିକି ଆସି ଏଇଠି କରୁଛି ନା? ମାମା, କେତେ ଜଣଙ୍କର ସାରିଲୁଣି ଝୁଟି? ତିନି ଜଣଙ୍କର। ଏଠି ତାହେଲେ ଲାଷ୍ଟ ବଡ ମାଙ୍କର। ବଡ ମାଙ୍କର ଆଜି ପୁରୀ ଆଉ
ପୁରୀ ଆଉ କାଶ୍ମୀର ଆଳୁ।
କାଶ୍ମୀରୀ ଆଳୁ। ଜ୍ୟୋତି ଦେଖେ, ଜ୍ୟୋତି ତୁ ନାହୁଁ, ପୁରୀ ଆଉ କାଶ୍ମୀରୀ ଆଳୁଦମ କରି ଖାଉଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ। କାଲି ମୁଁ ଆଉ ଭିଡ଼ିଓ କିଛି କରିପାରିନଥିଲି। ଆଜି ଗୁରୁବାର, ପୂଜା ସବୁ ସରିଲାଣି, ମା ବି ପୂଜା କରିସାରିଲେଣି। ଯିବା ଦେଖିବା ମା କେମିତି ମନ୍ଦିର କାଇଁ ଲାଇଟ୍ ଦବା। ପୂଜା ସରିଲାଣି, ଯିବା କାକିଙ୍କ ପାଖକୁ। କାକିଙ୍କର ପୂଜା ସରିଲାଣି, ସମସ୍ତଙ୍କର ତ ପୂଜା ସରିଲାଣି। ଏବେ ଯିବା ବଡ଼ମା ଘର ମନ୍ଦିର ଦେଖିବା।
ଆଗେ ଆଗେ ତୁ ଚାଲିବୁ, ତୋ ପଛରେ ମୁଁ ଯିବି, କିନ୍ତୁ ମନେ ରଖିଥା ବାଟରେ।
ଏଇଟା ବଡ଼ମା ଘର।
କେତେ ସୁନ୍ଦର କଥା ଦେଖନ୍ତୁ।
କେତେ ସୁନ୍ଦର ସଜା ହେଇଛି।
ଭଗବାନ ନିଜେ ସାକ୍ଷୀ ଦେବେ ଆଜ୍ଞା। କୋର୍ଟ କଣ ଗ୍ରହଣ କରେ? ମାନଙ୍କର ଯୁକ୍ତି ଚାଲିଥିବ,
ସମସ୍ତଙ୍କର ପୂଜା ସରିଲାଣି।
ଯୋଉ ସାକ୍ଷୀ ମାନେ ଠିକ ଉତ୍ତର ଦେଲେ ଜିତା ପୁରା ପଛେ ପଛେ ଆସୁଛନ୍ତି ଭଗବାନ, ପାଦର ନୂପୁର ଶୁଭୁଛି।
ସକାଳୁ। କେତେ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ସବୁ ପୂଜା ସରିଲାଣି ସମସ୍ତଙ୍କର। ସମସ୍ତଙ୍କର ପୂଜା ପୁରା ସକାଳୁ ସକାଳୁ ସରିଲାଣି। ଗେଲି, କଣ କରୁଛୁ ମା? ରେ ବାବା, ଶୀତ। ହଁ ଗେଲି, କଣ କରୁଛୁ? ହ୍ୟାଲୋ ଏଭ୍ରିୱାନ୍, ଏବେ 7:30, 5:30 ବାଜିଗଲାଣି। ଆମେ ଏବେ ରେଡ଼ି ହେଉଛୁ। ଟ୍ରେନ୍ 7ଟାରେ। ସିଏ ବି ଆସି ପହଞ୍ଚି ସାରିଲେଣି। କୋଉଠିକି ଆମେ ଯାଉଛେ ମୁଁ କିଛି କହିନି ହେଲା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ନେକ୍ସଟ ଭିଡ଼ିଓ ଜାଣିବାକୁ ପାଇବେ।